କଟକରେ ଚାଲିଛି ମା ଦୁର୍ଗାଙ୍କ ଭସାଣି ପର୍ବ। ମାଙ୍କ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟଯନ୍ତ୍ର ଦେଖିବାକୁ ମିଳୁଥିବା ବେଳେ ସବୁଠୁ ଆକର୍ଷଣୀୟ ହୋଇଛି ଡମ୍ବୁରୁ ବାଜା। କଟକ ଶେଖ ବଜାର ପୂଜା ମଣ୍ଡପ ପକ୍ଷରୁ ମଧ୍ୟପ୍ରଦେଶରୁ ଏହି ଡମ୍ବୁରୁ ବାଜା ଆସିଛି। 30ରୁ ଅଧିକ ଡମ୍ବୁରୁ ବାଦକ ମାଙ୍କ ଶୋଭାଯାତ୍ରାରେ ସାମିଲ ହୋଇ ଡମ୍ବୁରୁ ବଜାଉଛନ୍ତି, ଯାହାକୁ ଦେଖିବାକୁ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼ ଜମିଛି।
କଟକର ଭସାଣି ପର୍ବର ଗୋଟେ ବଡ଼ ଆକର୍ଷଣ ହୋଇଛି ଡମ୍ବୁରୁ ବାଜା। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଡମ୍ବୁରୁ ଧରିକି ବର୍ତ୍ତମାନ ଇଏ ସବୁ ଡମ୍ବୁରୁ ଧରି ଆସିଛନ୍ତି ଏବଂ ମଧ୍ୟପ୍ରଦେଶରୁ ଆସିଛନ୍ତି। କଟକର ଶେଖ ବଜାର ପୂଜା ମଣ୍ଡପ ତରଫରୁ ଆସିଥିବା ଇଏ ହେଉଛି ଡମ୍ବୁରୁ ବାଜାର ଦୃଶ୍ୟ, ଯାହାକି ମଧ୍ୟପ୍ରଦେଶରୁ ଆସିଛନ୍ତି ଏବଂ ଇଏ ଗୋଟିଏ ବଡ଼ ଆକର୍ଷଣ ହୋଇଛି କଟକ ଭସାଣି ପର୍ବର। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ରାସ୍ତାରେ ଡମ୍ବୁରୁ ବଜାଇ ସେମାନେ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ କଟକ ସହରରେ ଏ ଭସାଣି ପର୍ବରେ ଇଏ ଗୋଟେ ବଡ଼ ଆକର୍ଷଣ ବର୍ତ୍ତମାନ ସମୟରେ ସାଜିଛି। ଏବଂ କଟକର ଯେତେବେଳେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଭସାଣି ଶୋଭାଯାତ୍ରା କରାଯାଉଛି, ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ବିଭିନ୍ନ ବାଜା ପରିବେଷଣ କରାଯାଉଛି, କିନ୍ତୁ ଡମ୍ବୁରୁ ବାଜା ସବୁଠୁ ବଡ଼ ଆକର୍ଷଣ ହୋଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚିତ୍ର, ଯେତେବେଳେ କଟକ ସହରର ଭସାଣି ଶୋଭାଯାତ୍ରା ଗୋଟେ ନୂଆରା ପରମ୍ପରା ଦେଖିବାକୁ ମିଳେ। ବିଭିନ୍ନ ବାଦ୍ୟଯନ୍ତ୍ର, ବିଭିନ୍ନ ବାଜା ଏବଂ ଘଣ୍ଟ ଘଣ୍ଟାରେ ଯେତେବେଳେ କଟକ ସହର ଉଠୁଛି ପଡ଼ୁଛି, ସେତେବେଳେ ଡମ୍ବୁରୁ ବାଜା ସବୁଠୁ ବଡ଼ ଆକର୍ଷଣ ହୋଇଛି। ये डम्बरू कैसे आप बजाते हैं और कहाँ कहाँ आप ये डम्बरू बजा के अभी शोभा यात्रा में चल रहा है?
हम पूरे देश में, मतलब इंडिया के हर कोने में जा चुके हैं। जैसे जगन्नाथपुरी हम पहले भी आ चुके थे और अभी भी हम कटक आए, ऑल ओवर में जा चुके हैं। उसका ये बाबा महाकाल का आशीर्वाद है जो आज हम इस मुकाम पे हैं और आगे भी रहेगा। और हम लोग मध्य प्रदेश से औबेदुल्लागंज, भोपाल के पास औबेदुल्लागंज हिरानी नगर है, वहाँ से।
कितने लोग आप आए हैं और डम्बरू कैसे बजाते हैं आप?
हम लोग आए कम से कम 30 से 35 लोग हैं। आधे लोग अभी तैयार हुए हैं, आधे नहीं हुए हैं।
और कहाँ कहाँ भारत में और कहाँ जगह आप जाए?
ऑल इंडिया किया हुआ कार्यक्रम, सांगली, सेलू, महाराष्ट्र, पूना, श्री बजरंग मंडल, हिरानिया, ओबेदुल्लागंज, ऑल इंडिया में किया है कार्यक्रम।
कटक शहर में ये जो भसाणी पर्व हो रहा है, कैसे लग रहा है आपको?
नहीं, बहुत अच्छा लग रहा है, बहुत अच्छा लग रहा है। यहाँ आके बहुत अच्छा लग रहा है।
आप क्या कहेंगे, कैसे लग रहा है भसाणी पर्व में हम शामिल हो रहे हैं?
हमारा काम ही है महाकाल को जगह जगह प्रसिद्ध करने का। हमारा बाबा आराध्य हैं वो। हमारा महाकाल जो है ना, ऑल एमपी हर जगह, मतलब हम खुद चाहते हैं आगे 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 जाएं और हमारे साथ ही हमारा विकास हो।
कितने डम्बरू आप बजाते हैं, कितने?
आप 10-15 लड़के डमरू बजाते हैं, बाकी झांझ बजाते हैं, महाकाल को ध्यान में रखते हुए।
क्या कहेंगे, कैसा लग रहा है कटक में ये जो भसाणी पर्व हो रहा है?
यहाँ का कटक का बर्ताव थोड़ा अलग है, बाकी बहुत अच्छा लग रहा है।
ଶୁଣୁଥିଲେ ପ୍ରତିକ୍ରିୟା। କଟକରେ ଏ ଯେଉଁ ଭସାଣି ପର୍ବରେ ବର୍ତ୍ତମାନ ସମୟରେ ଡମ୍ବୁରୁ ବାଜା ସବୁଠୁ ବଡ଼ ଆକର୍ଷଣ ହୋଇଛି ଏବଂ ମହାକାଳ ଯିଏଙ୍କ ପାଇଁ ବର୍ତ୍ତମାନ ସମୟରେ ଡମ୍ବୁରୁ ବାଜା ପରିବେଷଣ ହେଉଛି ଏବଂ କଟକ ସହରରେ ଭସାଣି ଶୋଭାଯାତ୍ରା ଯେତେବେଳେ ଚାଲିଛି, ଇଏ ଡମ୍ବୁରୁ ବାଜା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆକର୍ଷଣ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।